ଏନଡିସି ଅଧିକାରୀମାନଙ୍କର ସମୀକ୍ଷା ବୈଠକ ଅନୁଷ୍ଠିତ। ଏନଡିସି ବା ନ୍ୟାସନାଲ ଡିଫେନ୍ସ କଲେଜର 17 ଜଣିଆ ଟିମ୍ ବିଶିଷ୍ଟ ଅଧିକାରୀମାନଙ୍କର ଏକ ସମୀକ୍ଷା ବୈଠକ ପୂର୍ବାହ୍ନରେ ସର୍କିଟ ହାଉସଠାରେ ଅନୁଷ୍ଠିତ ହୋଇଛି। ଏଥିରେ ପୁରୀ ଜିଲ୍ଲାରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ସରକାରୀ ଯୋଜନାଗୁଡ଼ିକର ସମୀକ୍ଷା କରାଯାଇଛି। ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଏଥିରେ ଅଧ୍ୟକ୍ଷତା କରି ସମସ୍ତଙ୍କୁ ସ୍ୱାଗତ ସହ ବିଭିନ୍ନ ଯୋଜନାରେ ଜିଲ୍ଲାର ସ୍ଥିତି ଓ କାର୍ଯ୍ୟକାରିତା ସମ୍ପର୍କରେ ସୂଚନା ଦେଇଥିଲେ। ପ୍ରଣୟନ ହେଉଥିବା କେନ୍ଦ୍ର ଓ ରାଜ୍ୟର ଯୋଜନାଗୁଡ଼ିକର ସଫଳ ରୂପାୟନ, ମାର୍ଗଦର୍ଶିକା ଆଧାରରେ ହିତାଧିକାରୀ ଚୟନ, କାର୍ଯ୍ୟାନ୍ୱୟନ କ୍ଷେତ୍ର ପରିଦର୍ଶନ, ତଦାରଖର ସମୀକ୍ଷା, ମୂଲ୍ୟାଙ୍କନର ବ୍ୟବସ୍ଥା ସମ୍ପର୍କରେ ଜିଲ୍ଲାପାଳ ବିଶଦ ଭାବେ ଏନ୍ଡିସି ଟିମ୍କୁ ଅବଗତ କରିଥିଲେ। ଟିମ୍ର ନେତୃତ୍ୱ ନେଉଥିବା ମେଜର ସିପି ଶର୍ମା ଓ ଅନ୍ୟ ସଦସ୍ୟମାନେ ଯୋଜନାଗୁଡ଼ିକର ରୂପରେଖା, କାର୍ଯ୍ୟକାରିତା ଇତ୍ୟାଦି ସମ୍ପର୍କରେ ବିବିଧ ଭାବରେ ଆଲୋଚନା କରିଥିଲେ। ଜିଲ୍ଲାପାଳ ଶ୍ରୀ ପରିଡ଼ା ଓ ଜିଲ୍ଲାପାଳଙ୍କ ପରାମର୍ଶ କ୍ରମେ ସମ୍ପୃକ୍ତ ବିଭାଗର ଅଧିକାରୀମାନେ ଏହି ଜିଜ୍ଞାସାଗୁଡ଼ିକର ଉତ୍ତର ରଖିଥିଲେ। ଏଥିରେ ଜିଲ୍ଲା ଶିଳ୍ପ କେନ୍ଦ୍ର, ବ୍ୟାଙ୍କ ସମୂହ, ଜିଲ୍ଲା ସମାଜ କଲ୍ୟାଣ, ଜିଲ୍ଲା ମୁଖ୍ୟ କୃଷି ପ୍ରାଣୀ ସମ୍ପଦ, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ, ପର୍ଯ୍ୟଟନ ବିଭାଗ, ଜିଲ୍ଲା ଶିକ୍ଷା ବିଭାଗ ପ୍ରମୁଖ ଉପସ୍ଥିତ ଥିଲେ। Report, Odisha digital news.